ରାଜନୀତିରେ_ଟ୍ରେଣ୍ତ_କରୁଛନ୍ତି_ଜେନ୍_ଜି। ଜେନ୍-ଜିଙ୍କୁ ଜଗିବାକୁ ରାଜନୈତିକ ଦଳର ରଣନୀତି। ନିର୍ବାଚନରେ ଅଙ୍କ ବିଗାଡ଼ି ପାରନ୍ତି ଯୁବ ଭୋଟର। ଦେଶର ରାଜନୀତିରେ ଏବେ ଜେନ୍-ଜି ଚର୍ଚ୍ଚା। ଦିଲ୍ଲୀରୁ ପଲ୍ଲୀ, ଗଣମାଧ୍ୟମରୁ ସାମାଜିକ ଗଣମାଧ୍ୟମ, ସବୁଠି ସେମାନେ ଆଗରେ। ନୂଆଦିଲ୍ଲୀ ଜନ୍ତର ମନ୍ତରରେ ଜେନ୍ଜିଙ୍କ ସ୍ଲୋଗାନ, ଆନ୍ଦୋଳନ ଶୈଳୀ, ଚାପ କୌଶଳ ନେତାଙ୍କ ନିଦ ହଜାଇ ଦେଇଛି। ନିଆଁ ଭଳି ବ୍ୟାପୁଛି ସହରରୁ ଗାଁ। ଜଣାପଡ଼ିଗଲାଣି ନିର୍ବାଚନ ଅଙ୍କ ଏମାନେ ବିଗାଡ଼ିଦେବେ, ବଦଳାଇ ଦେଇପାରନ୍ତି ରାଜନୈତିକ ସମୀକରଣ। ଏଣୁ ଏହି ବର୍ଗର ମନ ଜିଣିବା ଲାଗି ନେତା ବି ଏବେ ସାମାଜିକ ଗଣମାଧ୍ୟମରେ ସ୍ୱର ମିଳାଉଛନ୍ତି ଜେନ୍ଜିଙ୍କ ସହିତ। ରାତି ଅଧିଆ ପୋଷ୍ଟିଂ କରୁଛନ୍ତି ପ୍ରଧାନମନ୍ତ୍ରୀ, ପ୍ରଶଂସା କରୁଛନ୍ତି ମୋହନ ଭାଗବତ, ସାଙ୍ଗରେ ବସୁଛନ୍ତି ରାହୁଲ ଗାନ୍ଧୀ।
ଭାରତ ସରକାରଙ୍କୁ ଏବଂ ସବୁ ସରକାରଙ୍କୁ ହଲେଇ ଦେଲା ଭଳିଆ କିଛି ବ୍ୟବସ୍ଥା କରିବା ଏଇ ସେକ୍ସନ୍ କରିପାରିଲା। ମୁଁ ସେଇ ହିସାବରେ କହିଛି, ପ୍ରତ୍ୟେକ ଦଳ ଯଦି ଲୋକ ନିକଟରେ ଏଇ ସେକ୍ସନ୍ ନିକଟରେ, ଏଇ ସେକ୍ସନ୍ ହେଉଛନ୍ତି ଆସନ୍ତା ନିର୍ବାଚନରେ ଏମାନଙ୍କ ସଂଖ୍ୟା କେତେ? ଏମାନେ ବର୍ତ୍ତମାନ ଭାରତବର୍ଷର ମୋଟ ଇଲେକ୍ଟ୍ରାଲର 28% ବୋଲି କୁହାହେଉଛି। ଯେଉଁ 28% ଇଲେକ୍ଟ୍ରାଲ ଯିଏକି ଆର ଆସନ୍ତା ନିର୍ବାଚନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।
ଓଡ଼ିଶା ରାଜନୀତି ଉପରେ ନଜର ପକାନ୍ତୁ। ଜେନ୍ଜିଙ୍କୁ ନିଜ କ୍ୟାମ୍ପରେ ରଖିବାକୁ ବିଜେପି, ବିଜେଡି ଓ କଂଗ୍ରେସ କରୁଛନ୍ତି ଜୋରଦାର ଉଦ୍ୟମ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସୁନୀଲ ବଂଶଲ ଯୁବବର୍ଗଙ୍କୁ ସାଙ୍ଗରେ ରଖିବା ଲାଗି ନୀଳ ନକ୍ସା ପ୍ରସ୍ତୁତ କରିଛନ୍ତି। ସାମାଜିକ ଗଣମାଧ୍ୟମକୁ ଆୟୁଧ କରି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସଂଗଠନ ବିସ୍ତାର ପାଇଁ ଦେଇଛନ୍ତି ମନ୍ତ୍ର। ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ଯୁବକଙ୍କ ଆନ୍ଦୋଳନକୁ ଖୋଲା ସମର୍ଥନ ଦେଇ ଜେନ୍ଜିଙ୍କ ପାଇଁ ସ୍ୱତନ୍ତ୍ର କାର୍ଡ ଖୋଲିଛି ବିଜେଡି। ରାଜ୍ୟ କଂଗ୍ରେସ ନେତା ଏବେ ଛାତ୍ର କଂଗ୍ରେସକୁ ସାମ୍ନାରେ ରଖି ରାସ୍ତାକୁ ଓହ୍ଲାଇଛି।
Gen Z, are you ready? ଚିନ୍ତା କରିବାକୁ, ପ୍ରଶ୍ନ କରିବାକୁ, ସଂଗଠିତ ହେବାକୁ ବା ଅର୍ଗାନାଇଜ ହେବାକୁ, ଗଣତାନ୍ତ୍ରିକ ଭାବରେ ପରିବର୍ତ୍ତନ ଆଣିବାକୁ ଯଦି ଉତ୍ତର ୟେସ୍ ହୁଏ, ଯଦି ଉତ୍ତର ହଁ ହୁଏ, ତେବେ ଆଜିଠାରୁ ଆରମ୍ଭ ହଉ ଜେନ୍ ଜି ରିଭଲ୍ୟୁସନ।
ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ହେଉଛନ୍ତି ଯୁବପିଢ଼ି। ତେଣୁ ଯୁବପିଢ଼ି ସଠିକ୍ ରାସ୍ତାରେ ଚାଲିବାର ଦାୟିତ୍ୱ ଯେତିକି ଅଭିଭାବକମାନଙ୍କର ଅଛି, ସେତିକି ସାମାଜିକ ଦାୟିତ୍ୱ ବି ଆମମାନଙ୍କର ଅଛି ଆଉ ରାଜନୈତିକ ଦାୟିତ୍ୱ ବି ଅଛି। ଯୁବପିଢ଼ିର ଗୋଟେ ଅଂଶ ହିସାବରେ ମୋର ଭାଇମାନଙ୍କୁ ନିବେଦନ କରିବି କି ସେମାନେ ତାଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଯାହା ଆବଶ୍ୟକ କାମ ତାହା କରନ୍ତୁ।
ଆମର ଦାବି ହେଉଛି ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର ଏବଂ ଯେଉଁ ବ୍ୟବସ୍ଥାକୁ ସଠିକ ଢଙ୍ଗରେ ଯିଏ ଚଳେଇ ନ ପାରୁଛି ସେ ଇସ୍ତଫା ଦେବା ଦରକାର। ତ ଦାବି ଦୁଇଟି, ଇସ୍ତଫାରେ ବି और ବ୍ୟବସ୍ଥାରେ ବି।
ରାଜ୍ୟରେ 3 କୋଟି 33 ଲକ୍ଷ ଭୋଟରଙ୍କ ମଧ୍ୟରୁ 85 ଲକ୍ଷ ହେଉଛନ୍ତି ଯୁବ ଭୋଟର, 9 ଲକ୍ଷ ହେଉଛନ୍ତି ପ୍ରଥମ ଥର ଭୋଟର, ଯାହାଙ୍କର ବୟସ ହେଉଛି 18ରୁ 19। ସେହିପରି 19ରୁ 29 ପର୍ଯ୍ୟନ୍ତ ହେଉଛନ୍ତି 75 ଲକ୍ଷ। ଆଗକୁ ଓଡ଼ିଶାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏମାନେ ଯାହାକୁ ସମର୍ଥନ କରିବେ ସିଏ ପିନ୍ଧିପାରେ କ୍ଷମତାର ମୁକୁଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।